ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଲା ବିଏସ୍ଇ ଓଡ଼ିଶା। କେବେ ରେଜଲ୍ଟ ପ୍ରକାଶ ପାଇବ ଏବଂ କେବେ ଖାତା ଦେଖା ହେବ, ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛି ବିଏସ୍ଇ ଓଡ଼ିଶା। ଆଜି ଆପଣମାନଙ୍କୁ ଡିଟେଲ୍ କହିବି, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ଓକେ, ଦେଖନ୍ତୁ, ଆଜି ଆର୍ଟିକଲ ଆସିଯାଇଛି। ଦେଖନ୍ତୁ, ମେ ଦ୍ୱିତୀୟ ସପ୍ତାହରୁ ମାଟ୍ରିକ ଖାତା ଦେଖା। ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ, ମେ ସେକେଣ୍ଡ ୱିକ୍ରୁ ମାଟ୍ରିକ ପରୀକ୍ଷା ଖାତା ଦେଖା ହେବ, ଏନେଇ ବିଏସ୍ଇ ବିଧିବଦ୍ଧ ଭାବେ ଘୋଷଣା କରିଛି। ଏବଂ ଏହା ସହିତ ଦେଖନ୍ତୁ, ଜୁନ୍ 20 ପୂର୍ବରୁ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହା ଲକ୍ଷ୍ୟ ରଖିଛି ବିଏସ୍ଇ ଓଡ଼ିଶା। ଜୁନ୍ 20 ପୂର୍ବରୁ ମାଟ୍ରିକ ପରୀକ୍ଷା ରେଜଲ୍ଟ ପରିପ୍ରକାଶ ହେବ ଏବଂ ମେ ସେକେଣ୍ଡ ୱିକ୍ରୁ ମାଟ୍ରିକ ପରୀକ୍ଷା ଖାତା ଦେଖା ହେବ, ଏନେଇ ବିଏସ୍ଇ ଘୋଷଣା କରିଛି। ଏଥିପାଇଁ ଆର୍ଟିକଲ ଆସିଛି। ଏବଂ ମେ ଶେଷ ସପ୍ତାହରେ ମିଳିବ ନବମ ଦଶମ ବହି, ଯାହା ବିଏସ୍ଇ ତରଫରୁ ସୂଚନା ଆସିଛି। ତେଣୁ ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ, ମେ ଦ୍ୱିତୀୟ ସପ୍ତାହରୁ ମାଟ୍ରିକ ଖାତା ଦେଖାହେବ, ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଏହା ସହିତ ଦେଖନ୍ତୁ, ସାମିଲ ହେବେ ଅଧିକ ଶିକ୍ଷକ, ଅଧିକ ମାତ୍ରାରେ ଶିକ୍ଷକ ଏଥିରେ ସାମିଲ କରାଯିବ ଏବଂ ଯେଉଁ ସେଣ୍ଟର ଥିଲା, ସେଣ୍ଟର ସଂଖ୍ୟାକୁ ମଧ୍ୟ 100 ପାଖାପାଖି କରାଯିବ ଏବଂ ସେମାନଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଖାତା ଦେଖିବେ। ମେ ସେକେଣ୍ଡ ୱିକ୍ରେ ମାଟ୍ରିକ ପରୀକ୍ଷା ଖାତା ଦେଖାହେବ, ଜୁନ୍ 20 ପୂର୍ବରୁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ହେବ, ଏ ବିଏସ୍ଇର ଲକ୍ଷ୍ୟ ରଖିଛି। ତେଣୁ ମେ ସେକେଣ୍ଡ ୱିକ୍ରୁ ମାଟ୍ରିକ ପରୀକ୍ଷା ଖାତା ଦେଖାହେବ, ବହୁତ ବଡ଼ ଅପଡ଼େଟ୍। ତେଣୁ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।